ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ଗଳଧାରୀ ପଞ୍ଚାୟତରେ କଂଗ୍ରେସ କର୍ମୀମାନେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳିତ ସାଧାରଣ ନିର୍ବାଚନରେ ଏହି ଆସନରୁ ଦୁଇଥର ପାଇଁ ବିଜେଡି ଦଳରୁ ପ୍ରଶାନ୍ତ ମୁଦୁଲି ପ୍ରାର୍ଥୀ ହୋଇଛନ୍ତି। ନବୀନ ସରକାରଙ୍କ ଶାସନ ସମୟରେ ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହୋଇଥିବା ନେଇ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। 2024ରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନାଉଗାଁ ବ୍ଲକ ଗଳଧାରୀ ପଞ୍ଚାୟତର କର୍ମୀମାନେ ଏକାଠି ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓ ଜଗତସିଂହପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦାବି ଜଣାଇଛନ୍ତି। ତେବେ ଦେଖାଯାଉ ଚଳିତ ନିର୍ବାଚନରେ କିଏ ବାଜି ମାରୁଛି।
ଆପଣ ପରିଚୟ ଦେବେ।
ଶ୍ରୀ ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗଳଧାରୀ ଗ୍ରାମ ପଞ୍ଚାୟତ।
ବିଗତ 5 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ଅଛି। ପ୍ରଶାନ୍ତ ଭାଇଙ୍କର ନେତୃତ୍ୱରେ ଏଠି ବର୍ତ୍ତମାନ ଚାଲିଛି ଆମର ଜଗତସିଂହପୁର। ତା ଉପରେ ଆପଣ ସଂକ୍ଷେପରେ ଉତ୍ତର।
ବିଗତ 5 ବର୍ଷରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ବିଧାୟକଙ୍କ ପିରିୟଡ଼ରେ ଗାଁର ଗଳଧାରୀ ଗ୍ରାମର ବହୁତ ଉନ୍ନତି ହେଇଛି। ସେଥିମଧ୍ୟରେ ଅନ୍ୟତମ ଆପଣଙ୍କର ମାନେ ମେଡ଼ିକାଲର ସୁବିଧା କିଛି ନଥିଲା, ମେଡ଼ିକାଲ ନଥିଲା। ମେଡ଼ିକାଲଟି ବର୍ତ୍ତମାନ ଚାଲିଛି ଆମର ପୁରୁଣା ପଞ୍ଚାୟତ ଅଫିସରେ, ଘର ନିର୍ମାଣାଧୀନ। ତାପରେ ଏ ପଞ୍ଚାୟତରେ ଚାରୋଟି LI point ବି ଦେଇଛନ୍ତି। ଚାରୋଟିରୁ ଦୁଇଟା କାର୍ଯ୍ୟକ୍ଷମ ହେଇଯାଇଛି, ଆଉ ଦୁଇଟା କାର୍ଯ୍ୟ ଅଧା ହେଇ ରହିଛି। ତାପରେ ଆପଣଙ୍କର ବ୍ୟାଙ୍କ, ଏ ଗାଁରୁ ଯିବାକୁ ହେଲେ ବାହାରକୁ ବ୍ୟାଙ୍କ ପାଇଁ 15 କିଲୋମିଟର ଯିବାକୁ ପଡ଼ୁଥିଲା। ଯେକୌଣସି ଦିଗକୁ ଗଲେ 15 କିଲୋମିଟର। କିନ୍ତୁ ବ୍ୟାଙ୍କଟି ଗାଁରେ ଘର ସରିଯାଇଛି, ଆରି ଭିତରେ ଉଦ୍ଘାଟନ ହେବ। ଆଉ ତାପରେ ବ୍ୟାଙ୍କ ପରେ ଗୋଟେ ଫାସିଲିଟି ସେଣ୍ଟର, ଯେଉଁଥିରେ କି ଆପଣଙ୍କର ବୃଦ୍ଧ ବୃଦ୍ଧାମାନେ ସବୁ ବସିକିରି ଭତ୍ତା ପାଇବେ, ସେ ସୁବିଧା କରାହେଇଛି। ସ୍କୁଲର ଉନ୍ନତିକରଣ ହେଇଛି, ଖେଳ ପଡ଼ିଆର ଉନ୍ନତିକରଣ ହେଇଛି, ଆଉ ଆପଣଙ୍କର ନଦୀବନ୍ଧ ରାସ୍ତା ଇତ୍ୟାଦି ସବୁ ଏଗୁଡ଼ାକ କରାହେଇଛି। ଆଉ ଆପଣଙ୍କର ଏରଡ଼ା ସ୍କୁଲର ୟୁଥ୍ କ୍ଲବ୍ ଗୋଟେ ନିର୍ମିତ ହେଇଛି। ନଅଗୋଠଟାରେ ଗୃହ ଏବଂ ଆଲୋକୀକରଣ ହେଇଛି। ମା ଜାଗୁଳାଇ ମନ୍ଦିରକୁ 6 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରଦାନ କରିଛନ୍ତି ଏବଂ ଆମର ଶିବ ମନ୍ଦିରକୁ ଗୋଟେ ବସି ଖାଇବା ପିଇବା କରିବାକୁ ସମସ୍ତ ସୁବିଧା 2.5 ଲକ୍ଷ ଟଙ୍କାରେ କରିଛନ୍ତି। ଏବଂ ଆମର ବେଲମବଣ ମଠ ଗୋଟେ ଅଛି, ସେ ମଠରେ 7 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ। ଏବଂ ତାରିଣୀ ମନ୍ଦିରର ପୁନରୁଦ୍ଧାର ଏବଂ ରିପେୟାରିଂ ପାଇଁ 2.5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅଣାକ୍ଷର ମଠ ଗୋଟେ ଅଛି, ସେଠିକି ଲକ୍ଷ ଟଙ୍କା ପ୍ରାୟ ପ୍ରଦାନ କରିଛନ୍ତି। ଠାକୁର ଦାଣ୍ଡରେ ଆମର ଯେଉଁ ଜିଗଜାଗ ଟାଇଲିଆ ପକାଇବା ଆରମ୍ଭ କରି ସବୁ କାର୍ଯ୍ୟ ସରିଯାଇଛି। ଆଉ ଗାଁ ଗ୍ରାମ୍ୟ ରାସ୍ତା ଅଣଓସାରି ଥିଲା, ତାକୁ ଚଉଡ଼ା କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ନିହାତି 300 ଫୁଟ ଖଣ୍ଡେ କାର୍ଯ୍ୟ ସରିଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ପ୍ରଶାନ୍ତ ମୁଦୁଲିଙ୍କ ପିରିୟଡ଼ରେ ବିଗତ 5 ବର୍ଷରେ ହୋଇସାରିଛି। ଏତେ ଗୁଡ଼ାଏ କାର୍ଯ୍ୟ କରିସାରିଲା ପରେ ମୁଁ ଅନୁମାନ କରୁଛି ଏ ପଞ୍ଚାୟତରୁ ନିଶ୍ଚୟ 80% ଭୋଟ ଆଉ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ମିଳିବ, ଯାହାକି ତାଙ୍କ ସହିତ ସହଯୋଗର ହାତ ବଢ଼ାଇଛନ୍ତି ଜଗତସିଂହପୁରର ଯାହାକୁ ସିଂହମ କୁହାଯାଏ ସମ୍ମାନୀୟ ଚିରଞ୍ଜୀବୀ ବିଶ୍ୱାଳ। ସେ ଦୁଇ ସିଂହମ ଆଜି ଏକତ୍ରିତ ହୋଇଛନ୍ତି। ଗଳଧାରୀ ପଞ୍ଚାୟତରୁ ନିଶ୍ଚୟ 80 ଭାଗ ଭୋଟ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ନାଉଗାଁ ବ୍ଲକର ଯୁବ କଂଗ୍ରେସ ସଭାପତି ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ମୋର ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ନିକଟରେ ମୋର ଶତାଧିକ କର୍ମୀମାନଙ୍କୁ ନେଇ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।
ବିଗତ 5 ବର୍ଷ ଧରି ବିଜୁ ଜନତା ଦଳ କ'ଣ କରିଛି ପଞ୍ଚାୟତରେ?
ଆପଣମାନେ ଜାଣିଥିବେ, ଆମ ଏ ଅଞ୍ଚଳ ହେଉଛି ଧୋଇଆ ଅଞ୍ଚଳ। ବିଭିନ୍ନ ନ୍ୟାଚୁରାଲ୍ କାଲାମିଟିଜ୍ ଆମର ଅଛି, ବନ୍ୟା ହେଉ, ବାତ୍ୟା ହେଉ, ଆପଣମାନେ ଜାଣନ୍ତି ବନ୍ୟାରେ ପ୍ରଭାବିତ ହେଉଥିଲା ଏ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଉଭୟ ପଟ ନଦୀବନ୍ଧକୁ ସୁଦୃଢ଼ କରିବା ଦ୍ୱାରା ବିଗତ ପ୍ରାୟ 10-15 ବର୍ଷ ହେଲା ଆମେ ବନ୍ୟା କ'ଣ ଏଠି ଦେଖିନୁ। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେଲା ଦିନଠାରୁ ସେ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଗରିବ ଲୋକଙ୍କୁ ଗୋଟିଏ କଥା କହିଛନ୍ତି ଯେ ବିକାଶର ବାର୍ତ୍ତା। ଓଡ଼ିଶାର ଗରିବ ଲୋକଙ୍କର ବିକାଶ କରିଛନ୍ତି ଏବଂ ତାଙ୍କ ସୁବିଧା ଅସୁବିଧା ଭଲମନ୍ଦ ସବୁ ବୁଝିଛନ୍ତି। ଏବଂ ଆଉ ଗୋଟେ କଥା, ବାତ୍ୟାରେ ଏଠି ଆମେ ଆଗରୁ ଇନଫର୍ମେସନ୍ ପାଇପାରୁନଥିଲୁ। ବହୁତ ଲୋକ ଆପଣ ଜାଣିଥିବେ 1999 ମହାବାତ୍ୟାରେ ମଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟାର୍ଗେଟ୍ ଜିରୋ କାଜୁଆଲିଟି, ଯେଉଁଟାକି ଏବେ ବାତ୍ୟାରେ କୌଣସି ଲୋକ ଯେମିତି ମୃତାହତ ନ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛି ଯୋଜନା। ଇଏ ଦୁଇଟା ହେଉଛି ବଡ଼ କାର୍ଯ୍ୟକ୍ରମ। ତାପରେ ଆପଣମାନେ ଦେଖନ୍ତୁ, ଆମ ଗାଁ ଗହଳିରେ ଗରିବ ଲୋକ ଜଣେ ମେଡ଼ିକାଲ ପାଇଁ ଗଲେ ସେ ତା'ର ଜମି ବିକୁଥିଲା, ଗୋରୁ ବିକୁଥିଲା, କିନ୍ତୁ ଏବେ ସେ ନିର୍ଦ୍ୱନ୍ଦ୍ୱରେ କାର୍ଡ଼ଟେ ନେଇକରି ତା'ର ଚିକିତ୍ସା ସେ କରିପାରୁଛି। ପିଲାମାନଙ୍କ ଠାରୁ ଆରମ୍ଭ କରି କଲେଜ ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କର କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ମୋର ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ଏ ବିକାଶର ରଥକୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଯିଏ ନବୀନ ପଟ୍ଟନାୟକଙ୍କର ବିକାଶର ରଥର ଯିଏ ଯୋଦ୍ଧା ହେଇଛନ୍ତି ଜଗତସିଂହପୁରରେ, ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରି ଏଠି ଦେଖାଇଦେବୁ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ, ଅକୁଣ୍ଠ ସମର୍ଥନ ରହିଛି ଏବଂ ଏ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ମାନ୍ୟବର ବିଧାୟକଙ୍କୁ ଏଠୁ ନିର୍ବାଚିତ କରିବ।
ମଉସା, ଆପଣଙ୍କ ନାଁ ଟିକେ କହିବେ?
ନାରାୟଣ ରାଉତ।
ସାଧାରଣ ନିର୍ବାଚନ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ଆପଣ କାହାକୁ ସମର୍ଥନ କରିବେ?
ମୁଁ ବିଜେଡ଼ି କରେ।
କ'ଣ ପାଇଁ ସମର୍ଥନ କରିବେ?
ବିଜେଡ଼ି ଖୁବ୍ ବିକାଶ ଯୋଜନା କରିଛି ସବୁ।
କ'ଣ କ'ଣ ବିକାଶ ହେଇଛି ଆପଣଙ୍କ?
ମେଡ଼ିକାଲ ହେଇଛି, ବ୍ୟାଙ୍କ ହେଇଛି, ବସଷ୍ଟାଣ୍ଡ ହେଇଛି, ଭତ୍ତା ହେଇଛି, ଆମ ଚାଉଳ ରେସନ କାର୍ଡ଼ ଗୁଡ଼ା ଯୋଉଟା ହେଲା ଦେଇଛି। ତା ବାଦେ ଯେଉଁ କାର୍ଡ଼ ସବୁ ଲକ୍ଷ ଲକ୍ଷ ଟଙ୍କା ଆମର ବ୍ୟାଙ୍କ ପାଇଁ ଯେଉଁଥିରେ ମେଡ଼ିକାଲ ପାଇଁ ହେଇଛି, 10 ଲକ୍ଷ, 5 ଲକ୍ଷ ଏମିତି ସବୁ ହେଇଛି, ତାକୁ ଦେଇଛି। ବୁଢ଼ା ବୁଢ଼ୀଙ୍କର ସୁବିଧା ଅସୁବିଧା ସେ ନିଜେ ନିଜେ ଦେଖୁଛନ୍ତି, ସବୁ ଇୟା କରୁଛନ୍ତି। ରାସ୍ତାଘାଟ ବି ସବୁ ଘରେ ଘରେ ହେଇଗଲା, କିନ୍ତୁ ଏ ରାସ୍ତାଟା ହେଇପାରିନି କୌଣସି ଅସୁବିଧାରୁ, ହେଲେ ଆମ ଘର ଦ୍ୱାର ସବୁ ରାସ୍ତା କରିଦେଇଛନ୍ତି।
ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କୁ ବି ଆସ୍ଥା ପ୍ରକଟ କରି ପ୍ରାର୍ଥୀ ଭାବେ ଏଠି ଚୟନ କରିଛନ୍ତି, ତାକୁ ଆପଣ ସମର୍ଥନ କରିବେ?
ଆଜ୍ଞା। ସମର୍ଥନ କରିବାକୁ ମୋର ଇଚ୍ଛା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।